ସ୍ଥାନୀୟ ଅଞ୍ଚଳ ଯୁବକମାନେ।
କଂଗ୍ରେସ ଦଳ ଆଗାମୀ ଦିନରେ ପୋର୍ଟ ବନ୍ଦ କରିଦେବ।
ବାହାର ଗୁଜୁରାଟୀ କମ୍ପାନୀ ଏଠି, ଆଦାନୀ କମ୍ପାନୀ ଆସି ଏଠି କୋଟି କୋଟି ଟଙ୍କା ଆମ ପାଣି, ପବନ, ଖଣି ସବୁ ଏଠି ହରିଲୁଟ୍ କରୁଛି।
ଦେଖୁଥିବେ, ଏ ହେଉଛି ଭଦ୍ରକ ଜିଲ୍ଲାର ଧାମରାକୁ ସଂଯୋଗ କରୁଥିବା ରେଳପଥ। ଏ ଜାଗା ହେଉଛି ତିହିଡ଼ି ବ୍ଲକର ନରେନ୍ଦ୍ରପୁର ଗଦି ପାଖରେ। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଟ୍ରେନ୍ କୋଇଲା ପରିବହନ କରିଥାନ୍ତି, କିନ୍ତୁ ଆଜି କଂଗ୍ରେସ ଦଳ ତରଫରୁ ଏହି ଟ୍ରେନ୍ ଯେଉଁ ଲାଇନ୍କୁ ଅବରୋଧ କରାଯାଇଛି। ତେବେ ଏଇ ଯେଉଁ ଟ୍ରେନ୍ ଲାଇନ୍କୁ ଅବରୋଧ କରିବାର କାରଣ କ'ଣ ରହିଛି? ତେବେ ଏଇ ଯେଉଁ ଆନ୍ଦୋଳନରେ କଂଗ୍ରେସର ବରିଷ୍ଠ ନେତା ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ବହୁତ ତୁଙ୍ଗ ନେତା, ଯୁବ ନେତା ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଧାମରା କମ୍ପାନୀ ହେଲା, ଏ ସ୍ଥାନୀୟ ଅଞ୍ଚଳରେ କ'ଣ ନିଯୁକ୍ତି ପାଇଲେ? ଧାମରା କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ କଲା, ସ୍ଥାନୀୟ ଲୋକଙ୍କର ଜମି ଗଲା, କାହାର ଘର ବାଡ଼ି ଗଲେ, କେମାନେ ବେସାହାରା ହେଲା, ସେମାନେ କେତେ ପରିମାଣରେ ଉପକୃତ ହେଲେ? ପ୍ରତିକ୍ରିୟା ନେବା ଯେ ସତ୍ୟାନନ୍ଦ ରାଉତ ଅଛନ୍ତି। ଯେ ଆପଣ, ଆମେ ଦେଖୁଛୁ ଧାରଣାରେ ବସିଛନ୍ତି, ଯେ ଆଜି କ'ଣ ମାନେ ଦାବି ରହିଛି, କାହିଁକି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଲା?
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, କଂଗ୍ରେସ ସରକାର ଥିଲାବେଳେ କଂଗ୍ରେସ ଦଳ ଯେଉଁ ସ୍ୱପ୍ନ ଦେଖିଥିଲା, ଏଠି ଆମର ଜାନକୀ ବାବୁଙ୍କ ନେତୃତ୍ୱରେ, ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଅନୁନ୍ନତ ଜିଲ୍ଲା ଆମର ଭଦ୍ରକ ଜିଲ୍ଲା ଉନ୍ନତ ନାହିଁ, ସେଥିପାଇଁ ଧାମରା ପୋର୍ଟ ଏଠି ବସାଇଥିଲେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରିବା ପାଇଁ। ସେହି ବାବଦରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦୀର୍ଘ ଏକ ମାସ ତଳେ ଜିଲ୍ଲା ପ୍ରଶାସନକୁ, ଆଦାନୀ ପୋର୍ଟକୁ ଗୋଟେ ଦାବିପତ୍ର ଦେଇଥିଲା ଯେ ଆମର ଏଇ 10 ଦଫା ଦାବି ଆପଣ ମାନି ନିଅନ୍ତୁ। ଏଠି ଟେକ୍ନିକାଲ ଇଞ୍ଜିନିୟର ହୁଅନ୍ତୁ, କ୍ଲରିକାଲ ପୋଷ୍ଟ ହୁଅନ୍ତୁ, ପିଅନ ଚାକିରି ହେଉ, ସେମାନଙ୍କୁ ଏଠି ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମିଳୁନାହିଁ। ବାହାର ଗୁଜୁରାଟୀ କମ୍ପାନୀ ଏଠି, ଆଦାନୀ କମ୍ପାନୀ ଆସି ଏଠି କୋଟି କୋଟି ଟଙ୍କା ଆମ ପାଣି, ପବନ, ଖଣି ସବୁ ଏଠି ହରିଲୁଟ୍ କରୁଛି। ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଥଇଥାନ ଯେପର୍ଯ୍ୟନ୍ତ ନ ହେବ, ତେଣୁକରି ଏ ଯେପର୍ଯ୍ୟନ୍ତ ନ ହେବ ତା ବିରୁଦ୍ଧରେ ଆଗାମୀ ଦିନରେ ଏଇ 19 ତାରିଖରେ ପୁଣି ଆମେ ଆଜି ଦାବିପତ୍ର ଦେବୁ ଜିଲ୍ଲା ପ୍ରଶାସନକୁ, ଧାମରା ପୋର୍ଟକୁ ଅଲ୍ଟିମେଟ୍ ଟାଇମ୍ ଦେବୁ। ଯଦି ନ କରିବେ ପୁଣି ଯୁବ କଂଗ୍ରେସ ତାର ରାଜରାସ୍ତାକୁ ଓହ୍ଲାଇବ।
ଆପଣ, ଆମେ ଦେଖୁଛୁ ଆପଣ ବି ବସିଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ଗୋଟେ ପ୍ଲାକାର୍ଡ ଲେଖିଛନ୍ତି କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଆବରଣ କରାଯାଉ। ଏଇ ଯେଉଁ ଦାବି, ୟା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି? ଏଇଟାକୁ କାହିଁକି ଆପଣ ଧରିକି ବସିଛନ୍ତି?
ଶୁଣନ୍ତୁ, ଯେଉଁ କୋଇଲା କଥା ଆପଣ କହିଲେ, କୋଇଲା ହେଉଛି ବର୍ତ୍ତମାନ ଧାମରାରୁ ଚାଲୁଛି ଧର ଭଦ୍ରକ, କିନ୍ତୁ କୋଇଲା ଆସିଲା ବେଳକୁ ବାଟରେ ବହୁତ ଇଏ ହେଉଛି, ଏଠି ବହୁତ ଚାଲିଛି, ଦୁର୍ନୀତି ଚାଲିଛି। ଆଉ ଗୋଟେ ଜିନିଷ ହେଉଛି, ଏମାନେ ଯେଉଁମାନେ ଜମିହରା ହେଇଥିଲେ ସେମାନଙ୍କୁ ଚାକିରି ଖଣ୍ଡେ ମିଳୁନାହିଁ। ଆମେ ସାଧାରଣ ପରିବାର ଲୋକ ଜଣେ, ଆମେ ଜମି ଯାଇଛି ସବୁ ଯାଇ।
କୋଇଲା କ'ଣ, ୟା ଦ୍ୱାରା କୋଇଲା କ'ଣ ଅସୁବିଧା ହେଉଛି?
କୋଇଲା ଆମର ଦୂଷିତ ହେଇକି ଯେଉଁମାନେ ବାଟରେ କିଛି ଦୁର୍ଭୟ ଲୋକ ଯାଇକି, ମାନେ ଶାସକ ଦଳ ଲୋକ ଅଛନ୍ତି, ସେମାନେ ବାଟରେ କାଢୁଛନ୍ତି। କାଢିଲା ପରେ ସେ ଦୂଷିତ ହେଇକି ମାନେ ପାଣି ପବନ ସବୁ ଖରାପ ହେଉଛି। ଆମର ପାଣି ପିଇବା ପାଣି ଠିକ୍ ରହୁନାହିଁ, ସେଇଥିପାଇଁ ବହୁ ଅସୁବିଧା ସୃଷ୍ଟି ହେଉଛି।
ଦେଖନ୍ତୁ, ଏଇ ଯୋଉ ଯାଉଛି କୋଇଲା ମାଲବାହୀ ପରିବହନ ହେଉଛି, ଯାହାଫଳରେ କି ସେ ଯୋଉ କୋଇଲା ଗୁଣ୍ଡ ଉଡୁଛି ସେଥିରେ ଅନେକ କ୍ଷୟକ୍ଷତି ହେଉଛି। ତେବେ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯେ ଆପଣ ଆସିଛନ୍ତି ଧାରଣାରେ, ଏ ଅଞ୍ଚଳର ଜଣେ ସ୍ଥାନୀୟ ଯୁବକ, ଆପଣ ଏଇ ଧାରଣାକୁ କେତେ ସମର୍ଥନ କରୁଛନ୍ତି, କାହିଁକି ଆସିଛନ୍ତି?
ଆମ ଜାଗା ମାଟି ସବୁ କିଛି ଦେଇଛୁ ଆମ ପିଲାଙ୍କୁ ଚାକିରି ମିଳିବ ବୋଲି। ତ ପାଣିର ଗାର ସାଜିଛି। ଆଦାନୀ ପୋର୍ଟ ତାଲିବାନ ଶାସନ କରୁଛି, ଭଦ୍ରକ ଜିଲ୍ଲାବାସୀଙ୍କ ସହିତ ପ୍ରତାରଣା କରୁଛି। ଯେତେବେଳେ ଆମେ ଜମି ଦେଲୁ ଶାଗ ମାଛ ରେଟ୍ରେ, ଏ ଅଞ୍ଚଳବାସୀ ଜାଗା ଦେଲେ, ସେତେବେଳେ ଗୋଟେ ଆଶା ଆକାଂକ୍ଷା ଥିଲା ଯେ କି ଭଦ୍ରକ ଜିଲ୍ଲାର ଯୁବକକୁ, ସ୍ଥାନୀୟ ଅଞ୍ଚଳର ଯୁବକକୁ ଚାକିରି ମିଳିବ। ତାକୁ ଆଜି ପାଣିର ଗାର ସାଜିଛି।
କାଗଜ ହାତରେ ଧରିକି ଦାବି ଜଣାଉଛନ୍ତି ଆଉ ଟ୍ରେନ୍ ଲାଇନକୁ ଅବରୋଧ କରୁଛନ୍ତି। ସିଧାସଳଖ ଅନେକ ହେଇ ରେଜିଷ୍ଟ୍ରି ମଧ୍ୟ କରିଛନ୍ତି, ଦାବିପତ୍ର ସେ ଯେଉଁ ଯେଉଁ ଜାଗାକୁ ପ୍ରେରଣ କରିଛନ୍ତି ତାଙ୍କୁ ମଧ୍ୟ ଦେଇଛନ୍ତି। ସେ ଆଜି ଯେଉଁ ରାସ୍ତାକୁ ଆସିଛନ୍ତି ସେ ଖାଲି ନୁହେଁ, ଆଗରୁ ମଧ୍ୟ ଏ ନେଇକି କଲେକ୍ଟର ଅନ୍ୟାନ୍ୟ ବିଭାଗକୁ ମଧ୍ୟ ଜଣାଇଛନ୍ତି।
ମୋ ପୁଅର କ୍ୟାମ୍ପସ୍ ଆସିଥିଲା, ଏଇଥର ଚିଠି କରିଥିଲେ, ଚାକିରି ଦେଇନାହାନ୍ତି। ତାପରେ ମୋର ଜମି ଯାଇଛି, ଆଉ ଇଏ କ୍ୟାମ୍ପସ୍ରେ ଚିଠି ଦେଇଥିଲେ, ଇଏ ଏପର୍ଯ୍ୟନ୍ତ ଚାକିରି ପାଇନାହିଁ। ସେଇଥିପାଇଁ ମୁଁ ରେଳ ରୋକ ଇଏ କରିଛି, ସାମିଲ ହେଇଛି।
ସାଧାରଣତଃ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ସ୍ଥାନୀୟ ଅଞ୍ଚଳର କମ୍ପାନୀ ହେବ, ଆମେ ତାକୁ ସହଯୋଗ କରିବୁ ଆଉ ଆମର ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ହେଲେ କମ୍ପାନୀ ହେଲା, ସେମାନଙ୍କର ଆଶା ସେଇ ଆଶାରେ ରହିଗଲା। ଯେ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ବିଗତ ଦିନରେ ଏଇ ଦାବି ନେଇ ଆମେ ରେଳ ରୋକ କରିଥିଲୁ, କିନ୍ତୁ ଆମକୁ ଧାମରା ପୋର୍ଟ ବା ପୁଲିସ ପ୍ରଶାସନ ଆମକୁ କେସ୍ରେ ଦେଲେ। 10 ଜଣଙ୍କୁ ଆମକୁ କେସ୍ରେ ଦେଇଥିଲେ। 10 ଜଣଙ୍କ ଭିତରୁ 2 ଜଣ ମରିଗଲେଣି, ସବୁବେଳେ ମାନେ ପ୍ରତ୍ୟେକ ମାସରେ ଆମକୁ ତାରିଖ ପଡ଼ୁଛି, ଆମକୁ କେସ୍ ୱିଡ୍ର କରୁନାହାନ୍ତି, ଆମକୁ ବାରମ୍ବାର ହଇରାଣ କରୁଛନ୍ତି।
କ'ଣ ସବୁ ଦାବି କରୁଛନ୍ତି ଆପଣ?
ଦାବି କରୁଛୁ, ଆମ ପିଲା ଛୁଆ ପାଠ ପଢ଼ିକିରି ବେକାର ହେଇକି ବୁଲୁଚୁନି। ଆମ ଜମିବାଡ଼ି ସରକାରୀ ନେଇଗଲା, ଆମେ ଖଟି ଖାଉଛୁ ଯାଇକି ଫାଙ୍କାରେ। ଆମ ଛୁଆ କମ୍ପାନୀରେ ଥିଲେ, ପୁଅ ବୋହୂ ଝିଅ, ଆମକୁ ସରକାରୀ କମ୍ପାନୀ କାଢ଼ିଦେଲା। ଆମେ ବର୍ତ୍ତମାନ ବଞ୍ଚିମୁ କେମିତି? ଆମ ପାଇଁ ନ୍ୟାୟ କ'ଣ? ଆମ ଛୁଆ ବେକାର ପାଠଶାଠ ହେଇକି ପଢ଼ିକି ରହିଚିନି।
କିନ୍ତୁ ଆପଣମାନେ ଦେଖନ୍ତୁ, କଂଗ୍ରେସ ଆଦାନୀ ଯେମିତି ଆଦାନୀ ମାନେ ଯେଉଁ ଭଳିଆ ବିଜେଡ଼ି ବିଜେପି ତାଙ୍କୁ ଗୋଟେ କୋଅପରେସନର କୌଣସି ଗୋଟେ ସାଧାରଣ ଲୋକଙ୍କୁ ମାନେ ନିଯୁକ୍ତି ଦେଉନାହାନ୍ତି। ଆପଣ ଦେଖିବେ, ସବୁବେଳେ ଆଦାନୀ ବିରୁଦ୍ଧରେ, ପୋର୍ଟ ବିରୁଦ୍ଧରେ କଂଗ୍ରେସ ତାର ସ୍ୱର ଉତ୍ତୋଳନ କରିଛି, ହକ୍ ଦାବି ପାଇଁ କଂଗ୍ରେସ ତାର ଲଢ଼େଇ କରିଛି। ନିଶ୍ଚୟ ଯଦି ନିଯୁକ୍ତି ଫିଯୁକ୍ତିର କିଛି ବ୍ୟତିକ୍ରମ କରନ୍ତି, କଂଗ୍ରେସ ଦଳ ଆଗାମୀ ଦିନରେ ପୋର୍ଟ ବନ୍ଦ କରିଦେବ, କିଛି ଅସୁବିଧା ନାହିଁ। ନା, ଇଲେକ୍ସନ ପାଇଁ ନୁହେଁ। ଆପଣ ଦେଖିବେ, ଗତ ବର୍ଷ କଂଗ୍ରେସ ଦଳ ଆଜ୍ଞା ବ୍ୟାପକ ପୋର୍ଟ ବନ୍ଦ କରିଥିଲା। ସିଏ ବହୁତ ପ୍ରତିଶ୍ରୁତି ଆମକୁ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କଲେନି।
ଯୁବ କଂଗ୍ରେସ ତରଫରୁ 10 ଦଫା ଦାବି ନେଇ ରେଳ ରୋକ କରିଛି ଜିଲ୍ଲା ଯୁବ କଂଗ୍ରେସ ଏବଂ ଚାନ୍ଦବାଲି ବିଧାନସଭା ଯୁବ କଂଗ୍ରେସ ମିଳିତ ଭାବରେ। ସେଥିପାଇଁ ଆମର ଚାରି ନେତୃତ୍ୱ ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ ଏବଂ ଅମିୟ ମହାପାତ୍ର ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ଆଜି ସେ ଲକ୍ଷ୍ୟରୁ ଧାମରା ପୋର୍ଟ ଦୂରେଇ ଯାଉଛି। ଆଜି ବେକାରୀ ସମସ୍ୟା ଟିକେ ପୂରଣ ହେଇନି। ଯେଉଁମାନେ ମାନେ ବାସହରା, ଯେଉଁମାନେ ତାଙ୍କ ଜମି ଯାଇଛି, ତାଙ୍କ ପରିବାରର କୌଣସି ସଦସ୍ୟକୁ ଆଜି ଚାକିରି ଦିଆଯାଏନି। ଶୁଣନ୍ତୁ, ଆଜି ଆଲୋଚନା ହେବ। ଯଦି ଆଲୋଚନା ମାନିବା ପାଇଁ ସେ ଟାଇମ୍ ଆମେ ତାଙ୍କୁ ଦେବୁ। ଯଦି ନ ଦିଅନ୍ତି, ପ୍ରତ୍ୟେକ ଅଲ୍ଟରନେଟିଭ୍ ମନ୍ଥ, ମାନେ ଆଜି ଜାନୁଆରୀ 19, ପୁଣି ମାର୍ଚ୍ଚ 19ରେ ଆମେ ଷ୍ଟ୍ରାଇକ୍ କରିବୁ।
ଦେଖୁଥିବେ ଯେ ଏଇ ଯେଉଁ ଧାରଣାର ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇ ଧାରଣାକୁ କେମିତି ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଦାବି ସେମାନେ ପୂରଣ ହାସଲ କରିପାରିବେ। ଏଇ ଯେଉଁ ଧାରଣାରେ ଆମେ ଦେଖିବାକୁ ପାଉଥିଲୁ ଭିନ୍ନ ଭିନ୍ନ ଚିତ୍ର। କିଏ ଜମି ହରାଇଛି, ସେ ପଟା ଧରି ବସିଛି ସରକାରୀ କାଗଜପତ୍ର। କିଏ ଏ ନେଇ ଯେଉଁ ଜିଲ୍ଲାପାଳକୁ ଅଭିଯୋଗ କରୁଛନ୍ତି, ସେ କାଗଜ ମଧ୍ୟ ଧରି ବସିଛନ୍ତି। କିଏ ଶିକ୍ଷିତ ପୁଅକୁ ଚାକିରି ଦେବା ଆଶାର ଜମି ହରାଇଛି ତ କିଏ ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା, ଯେଉଁ କୋଇଲା ପରିବହନରେ ଦେଖାଦେଉଥିବା ସମସ୍ୟାକୁ ସମାଧାନ ଦିଗରେ ସେମାନେ ମଧ୍ୟ ଆସି ଧାରଣାରେ ବସିଛନ୍ତି। ଏଇ ଯେଉଁ ଟ୍ରେନ୍ ଲାଇନ୍ ଅବରୋଧ ଆଗାମୀ ଦିନରେ ବଡ଼ ସଂଖ୍ୟକ ରୂପର ଯେଉଁ ଆନ୍ଦୋଳନ ନେବ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଉଥିବା ବେଳେ ଦେଖିବାର କଥା ଯେ ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ଏ କଂଗ୍ରେସର ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି। ତେବେ ଏଇ ଯେଉଁ ତମାମ ଅଭିଯୋଗ ଉପରେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଯେଉଁ ବିଜେପି ଆଉ ଯେଉଁ ବିଜେଡ଼ି ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ଗଦି ରେଳପଥରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।